ହାଏ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିନି ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ଆପଣମାନେ ଦେଖିଲି କେତେ ଅନ୍ଧାର ହେଇଛି। ଟାଇମ୍ ଆଜି 7:10 ହେଲାଣି। ମୁଁ ଏଠି ମାନେ ମାଛ ଆଉ ଛୁଇଁର ଗୋଟେ ରେସିପି କରିବି, ଏଇଟା ଆପଣମାନଙ୍କୁ ମାନେ ଦେଖିବାକୁ ଚାହୁଁଛି, ସେଥିପାଇଁ ଭିଡ଼ିଓଟା କରିଛି। ତ ପ୍ରଥମେ ଦେଖନ୍ତୁ, ମୁଁ ଆଳୁ ଆଉ ମାଛ କେମିତି କାଟି ନେଇଛି, ତ ଆପଣମାନେ ଦେଖିନେଲେ। ଦେଖନ୍ତୁ, ଏଠି ମୁଁ ଅଦା, ରସୁଣ, ଇଲାଇଚି ଆଉ ପିଆଜ ତାକୁ ପେଷ୍ଟ କରି ନେଇଯାଇଛି। ଏଠି ସୋରିଷ ମୁଁ ଭେଦେଇ ନେଇଯାଇଛି, ଜିରା ସୋରିଷ। ତ କ'ଣ କେମିତି କରିଛି, ତ ଚାଲନ୍ତୁ ଦେଖିବା। ଏଠି ମୁଁ ପିଆଜ, ତେଜପତ୍ର, ଟମାଟୋ ବି କାଟି ନେଇଯାଇଛି। ତ ଏତିକି ବାସ୍ ସାମଗ୍ରୀ। ତ ଏଇଠି ପ୍ରଥମେ କଢ଼େଇ ଗରମ ହେଲା ପରେ ଆମେ ତେଲ ଦେବା। ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ବି ଛାଡ଼ିନି, ତ ବହୁତ ଦିନ ହେଲା କଲିଣି, କିନ୍ତୁ ଛାଡ଼ିନି। ମୁଁ ବି ଗୋଟେ ଚିକେନ୍ ବିରିୟାନୀର, ଦମ୍ ଚିକେନ୍ ବିରିୟାନୀର ରେସିପି କରିଛି, ସେଇଟା ଆପଣମାନଙ୍କୁ ଆ ପରେ ଛାଡ଼ିବି, ଦେଖିନେବେ। ତ ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଗଲି କଢ଼େଇ ଗରମ ହେଲା ପରେ। ତ ଆଗକୁ କ'ଣ କ'ଣ ସବୁ କରିଛି ତ ଦେଖିନିଅନ୍ତୁ। ତ ବହୁତ ଟେଷ୍ଟି ଲାଗେ ଛୁଇଁ ମାଛ ତରକାରୀ। ତ ଆମେ 2 ଜଣ ମଣିଷ ବୋଲିକି ମୁଁ ମାନେ ଛୁଇଁ ଅଳ୍ପ ନେଇଛି। ତ ଆମେ 3 ଜଣ ମଣିଷ ଖାଇଲୁ, ଆଉ ସେ ଅନୁସାରେ ମୁଁ ତରକାରୀ କରିଛି। ତ ମାଛ କମ୍, ଏତେ ଛୁଇଁ ଅଧିକ ନେଲେ ଟେଷ୍ଟ ଅଧିକ ଲାଗେ। ତ ଯାହା ବି ହଉ, ଦେଖନ୍ତୁ, ଏଇଠି ମୁଁ ତେଲ ସୋରିଷ ତେଲ ନେଇଯାଇଛି। ତ ତରକାରୀ ପାଇଁ ମୁଁ ଏଠି ଆଳୁ ଭାଜିନି। ତ ଦେଖନ୍ତୁ, ମୁଁ ଡାଇରେକ୍ଟ ଆଳୁ ପକେଇ କରିବି, ଆଳୁ ଟୋଟାଲି ହିଁ ଭାଜିନି। ତେଲ ଗରମ ହେଉଛି। ତ ଏଠି ମୁଁ ଗୋଟିଏ ଛୁଇଁ ନେଇଛି। ତ ମାନେ ଏଇ ମାଛ ମୁଁ ଯେତିକି ରାନ୍ଧିଛି, 2ଟା ଛୁଇଁ ହିଁ ଦରକାର, କିନ୍ତୁ ମୁଁ ଗୋଟିଏ ଛୁଇଁ ନେଇଛି। ତ ବେଶୀ ହେଇଛି ତରକାରୀ କ'ଣ ହେବ, ସେଥିପାଇଁ। ତ ଅଧେ କିଲୋ ମାଛକୁ ଦୁଇଟି ଛୁଇଁ ହେଲେ କାଫି। ତ ଦେଖନ୍ତୁ, ଏଇଠି ମୋର ତେଲ ଗରମ ହେଇଗଲାଣି। ତ ତାପରେ ଏଠି ମୁଁ ପିଆଜ, ତେଜପତ୍ର ଦେଉଛି। ଦେଖନ୍ତୁ, ତେଜପତ୍ର ପିଆଜ ଦେଲା ପରେ ତାକୁ ଭଲ ଭାବରେ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ମୋର ପିଆଜ ହେଇ ଆସିଲାଣି। ତ ଏଇଠି ମୁଁ ଯେଉଁ ଅଦା, ରସୁଣ, ଏଲାଇଚି ଆଉ ପିଆଜ ବାଟିଥିଲି, ସେ ପେଷ୍ଟକୁ ମୁଁ ଦେଲି, ଦେଖିପାରୁଥିବେ। ତ ତାପରକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ତାପରୁ କ'ଣ କ'ଣ ସବୁ ପକାଉଛି ଆପଣମାନେ ଦେଖନ୍ତୁ। ତ ଏ ତରକାରୀ ନିହାତି କରିକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଏଇଠି ମୁଁ ଦେଖନ୍ତୁ, ମୁଁ ଲଙ୍କାଗୁଣ୍ଡ ଦେଲି। ଏଠି ହଳଦୀ ଗୁଣ୍ଡ ବି ଦେଇଦେଲି। ତ ମୁଁ କଞ୍ଚା ଲଙ୍କା ପଛରେ ପକାଇବି, ସେଥିପାଇଁ ମୁଁ କମ୍ ଲଙ୍କାଗୁଣ୍ଡ ଦେଇଛି, ତ କାରଣ କଞ୍ଚା ଲଙ୍କା ବି ରାଗ ଲାଗିବ ନା। ତ ତାପରକୁ ଦେଖନ୍ତୁ, ଭଲ ଭାବରେ କଷି ନେଇଯିବା। ତ ଏବେ ଆମେ ମାନେ ଅଳ୍ପ ପାଣି ଦେଇକି ଭଲ ଭାବରେ ଘୋରେଇ କଷି ନେବା। ଦେଖନ୍ତୁ, ମୁଁ ସେଇ ମସଲା ପାଣି ହିଁ ୟୁଜ୍ କରିଛି। ଦେଖନ୍ତୁ, ଏଠି ପାଣି ଦେଇକି ଭଲ ଭାବରେ ମାନେ ଘୋରେଇ ନେଇଯିବା। ଘୋରେଇ ଦେଲେ ମସଲା ଜଲ୍ଦି ସିଝିଯାଏ। ଦେଖନ୍ତୁ, ତ ସିମ୍ରେ ମୁଁ ଏଇଟା ମସଲା କଷି ନେଲି। ତାପରେ ଏଠି ଦେଖନ୍ତୁ, ଯେଉଁ ସୋରିଷ ଆଉ ଜିରା ମୁଁ ଭେଦେଇ ନେଇଥିଲି, ତାକୁ ଏବେ ପେଶି ନେଇଯାଇଛି, ତ ପେଷ୍ଟ କରି ନେଇଯାଇଛି। ତାକୁ ଏବେ ଚା ଛଣା ଛାଣିଦେବା। ତ ଟିକେ ପାଣି କରିକି ମାନେ ଚା ଛଣା ଛାଣି ନେଇଯିବେ। ତ ଏଇଠି ଦେଖନ୍ତୁ, ଏଠି ମୁଁ ଛାଣି ନେଇଯାଇଛି। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି। ଯେଉଁ ମସଲା ଘୋରେଇଥିଲି, ସେ ମସଲା କଷି ହେଇଗଲାଣି। ତ ବର୍ତ୍ତମାନ ଆମେ ଆଳୁ ପକାଇ ନେଇଯିବା, କଞ୍ଚା ଆଳୁ, ମାନେ ଆଳୁ ଜମାରୁ ବି ଭାଜିନି। ଦେଖନ୍ତୁ, ଆପଣ ଚାହିଁଲେ ଆଳୁ ଭାଜିକି ବି ଦେଇପାରିବେ, କିନ୍ତୁ ମୁଁ ଆଳୁ ଭାଜିନି, କଞ୍ଚା ଆଳୁ ଡାଇରେକ୍ଟ ଦେଉଛି। ଏମିତି ବି ଟେଷ୍ଟ ଲାଗେ। ଥରେ ବନେଇ ଖାଇଲେ ହିଁ ଜାଣିପାରିବେ ଛୁଇଁ ମାଛ ତରକାରୀ କେମିତି ଲାଗେ। ତ ଯଦି ଅଳ୍ପ ମାଛ ଅଛି, ଆପଣମାନେ ଚାହିଁଲେ ଛୁଇଁ ପକାଇ କରି ଖାଇପାରିବେ। ତ ଦେଖନ୍ତୁ, ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ଭଲ ଭାବରେ ମିକ୍ସ କରି ନେଇଯିବା। ତ ମୁଁ ଫୋନ୍ ଧରିଛି ଗୋଟା ହାତରେ ନା, ଟିକେ ମାନେ ଗୋଳିବାକୁ ଅସୁବିଧା ହେଉଛି। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ପାଣି ନେଇକି ପୁଣି ଘୋରି ଦେଇଥିଲି ତ ମାନେ 2 ମିନିଟ୍ ପାଇଁ। ଏଠି 2 ମିନିଟ୍ ପରେ ଦେଖନ୍ତୁ, ମାନେ ଭଲ ଭାବରେ ମସଲା ଆଳୁ ବି କଷି ହେଲାଣି। ତ ଟମାଟୋ ଦେଇଦେଲି। ତ ଟମାଟୋ ବି ଆମେ ଟିକେ କଷିଦେବା ମସଲା ସହିତ। ତ ଏଇଠି ଯେଉଁ ପାଣି ମୁଁ ନେଇଥିଲି ଜିରାର ସୋରିଷର, ତ ତାକୁ ଦେଇଦେଲି। ଦେଖନ୍ତୁ, ତ ଏମିତି ହିଁ କରିବେ, ଟେଷ୍ଟ ଲାଗିବ। ତାପରେ ଆମେ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଏଇଠି ମୁଁ ଘୋରେଇକି ଏଠି ତାପରକୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଆମର ବେଶୀ ପାଣି, ମାନେ ସୋରିଷ ତ ମାନେ ବେଶୀ କଷିବେନି, ଯେହେତୁ ଆମେ ପାଣି ଦେଇଛନ୍ତି, ସେ ମାନେ ବେଶୀ ମସଲା ବି ଲାଗିବନି। ତ ଦେଖନ୍ତୁ, ଏଇଠି ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ଯେତିକି ଆପଣ ଚାହୁଁଥିବେ ଝୋଳ ସେତିକି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏମିତି କରିକି ଥରେ ଖାଆନ୍ତୁ, ତାପରେ ମୋତେ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି ମାଛ ଛୁଇଁ ତରକାରୀ। ତ ଦେଖନ୍ତୁ, ଏଠି ଆବଶ୍ୟକ ଅନୁସାରେ ପାଣି ଦେଇକି ଏବେ ଘୋଡ଼େଇ ନେଇଯିବା। ଦେଖନ୍ତୁ, ଏଠି ଘୋରେଇଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏ ଦେଖନ୍ତୁ, ଆଳୁ ଆମର ମାନେ ଅଧା ସିଝି ଯାଇଛି। ତ ଏଇଠି ଆମେ ଛୁଇଁ ଦେଇଦେବା, ମାନେ 12% ଆଳୁ ଆମର ସିଝି ଯାଇଛି। ତ ଏଇଠି ଛୁଇଁ ଦେଇଦେବା। ତ ଛୁଇଁ ତ ଏଇଠି କଞ୍ଚା ଲଙ୍କା ଆଉ ଛୁଇଁ ଦେଇଦେଲି, ଚିରା ଲଙ୍କା ହେଇଛି ତ ମାନେ କଞ୍ଚା ଲଙ୍କା ଚିରି ନେଇଥିଲି, କଞ୍ଚା ଲଙ୍କା ଛୁଇଁ ଦେଇଦେଲି। ଦେଲା ପରେ ପୁଣି କଭର କରି ଘୋଡ଼େଇ ନେବା। ଛୁଇଁ ସିଝି ମାନେ ଯେଉଁ ଆଳୁ ବି ଟିକେ ଅଛି, ଆଳୁ ବି ସିଝିଯିବ, ଛୁଇଁ ବି ସିଝିଯିବ। ଦେଖନ୍ତୁ, ଏଇଠି ଛୁଇଁ ଆଳୁ ସବୁ ସିଝିଗଲାଣି, ଦେଖିପାରୁଥିବେ। ତ ଆମେ ଏଇଠି ମାଛ ଦେଇଦେବା। ସେଦିନ ତ ମାଛ ତରକାରୀ 3 ଜଣ ଖାଇଲୁ, ଆହୁରି ବି ବଳିଲା, ଆମେ ବି ଖାଇପାଇଲୁନୁ। ତ ଦେଖନ୍ତୁ, ଏଠି ମାଛ ଦେଲା ବେଳେ ଭଲ ଭାବରେ ଗୋଳେଇ ନେଇକି ଆଉ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ବେଶୀ ଫୁଟେଇବାନି, 2 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ ଘୋଡ଼େଇକି। ସବୁବେଳେ ପାଇଁ କଭର କରିକି ହିଁ ତରକାରୀଟା କରିଥିବେ, ଟେଷ୍ଟ ଲାଗିବ। ଦେଖନ୍ତୁ, ଏଇଠି ଆମର 2-3 ମିନିଟ୍ ହେଇଯାଇଛି। ତାପରେ ମୁଁ ଧନିଆ ପତ୍ର କାଟିକି ରଖିଥିଲି, ତ ଲାଷ୍ଟରେ ଧନିଆ ପତ୍ର ଆଡ଼୍ କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀ, ବହୁତ ଟେଷ୍ଟି ବି ଲାଗିବ। ତ ଆପଣ ଥରେ ନିହାତି କରିକି ଖାଆନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ତ ମାଛ ତରକାରୀ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ନିହାତି କରିକି ଖାଇବେ। ତ ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ଯେଉଁମାନେ ବି ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯଦି ମାନେ ରେସିପିଟି ଭଲ ଲାଗୁଛି, କମେଣ୍ଟ ଦ୍ୱାରା କୁହନ୍ତୁ, ନିଜେ କରିକି ଖାଆନ୍ତୁ ଆଉ ସେୟାର ମୋତେ ସାଙ୍ଗ ପିଲା ସହିତ କରନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ରେସିପିଟା। ନିହାତି ଥରେ କରି ଖାଇକି ମୋତେ କୁହନ୍ତୁ କମେଣ୍ଟ କରି କେତେ ସୁନ୍ଦର ଲାଗିବ। ତ ମୋତେ ମାନେ ଏଡ଼ିଟିଂ କଲାବେଳେ ଇଚ୍ଛା ହେଲାଣି ଆଉ ଥରେ କରି ଖାଇବା ପାଇଁ। ଦେଖିବା, ଠିକ୍ ଅଛି।